ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। 9:30ରେ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ନିର୍ଘଣ୍ଟ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା, 140 ପ୍ଲାଟୁନ୍ ଫୋର୍ସ ମୁତୟନ। ଯାନବାହନ ଚଳାଚଳ ନେଇ ସ୍ୱତନ୍ତ୍ର ରୁଟ୍ ଚାର୍ଟ। ରଥଯାତ୍ରା ଶୁଭେଚ୍ଛା ଜଣାଇଲେ ମୋଦି, ନବୀନ। ପୁଣି ତିନିଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ଖୋଲିବ କଳା ସାମ୍ରାଜ୍ୟର ବହୁ ଗୁମର। ପେଟ୍ରୋଲ ପମ୍ପ ଲାଇସେନ୍ସ ମିଳିବା ନେଇ ଖୋଳତାଡ଼ ଜାରି। ମୟୂରଭଞ୍ଜ କପ୍ତିପଦାରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ବାପଘର ଲୋକଙ୍କ ଅଭିଯୋଗ। ପୋଲିସର ତନାଘନା। ଲାହୋରରୁ ଗିରଫ ପରେ ଜେଲ୍ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଦୁର୍ନୀତି ଅଭିଯୋଗରେ ନୱାଜଙ୍କୁ 10 ବର୍ଷ ଓ ଝିଅ ମରିୟମଙ୍କୁ ହୋଇଛି 7 ବର୍ଷ ଜେଲ୍ ଦଣ୍ଡାଦେଶ। ଏବଂ ଫିଫା ବିଶ୍ୱକପ୍ରେ ଆଜି ତୃତୀୟ ସ୍ଥାନ ପାଇଁ ଲଢ଼େଇ। ମୁହାଁମୁହିଁ ହେବେ ଇଂଲଣ୍ଡ, ବେଲଜିୟମ। କାଲି ଫ୍ରାନ୍ସ କ୍ରୋଏସିଆ ମଧ୍ୟରେ ଫାଇନାଲ ଟକ୍କର।